ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଏବେ ବି ମୃତାହତଙ୍କୁ ନେଇ ସସ୍ପେନ୍ସ ଜାରି ରହିଛି। ମାଂସ ଓ ହାଡ଼ କାହାର ସେ ପ୍ରଶ୍ନର ଉତ୍ତର ମଧ୍ୟ ମିଳୁନାହିଁ। ମାଂସ ଓ ହାଡ଼କୁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ପରିବାର ଲୋକଙ୍କ ସାମ୍ପଲ ଅଣାଯାଇ ଡିଏନ୍ଏ ଟେଷ୍ଟ କରାଯିବ। ଅନେକ ନିଖୋଜଙ୍କ ପତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ନିଖୋଜ ଥିବା ସୀମାଞ୍ଚଳଙ୍କ ପରିବାର ଲୋକ ଭୁବନେଶ୍ୱର ଆସିଥିଲେ, ତାଙ୍କ ସମ୍ପର୍କରେ କୌଣସି ତଥ୍ୟ ମିଳିନଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ଯେଉଁ ବିସ୍ଫୋରଣ ଘଟିଲା ତାପରେ ଅନେକ ଲୋକଙ୍କର ପତ୍ତା ମିଳୁନଥିବା ଏବେ ବି ଅଭିଯୋଗ ହେଉଛି ଏବଂ ଅନେକ ହାଡ଼ ମାଂସ ମଧ୍ୟ ମିଳୁଛି, କିନ୍ତୁ ପ୍ରକୃତରେ ସେ କାହାର ସେ ନେଇ ମଧ୍ୟ କିଛି ଖୋଜ ଖବର ମିଳୁନାହିଁ। ତେଣୁ ବର୍ତ୍ତମାନ ଡିଏନ୍ଏ ଟେଷ୍ଟ କରାଯିବ ବୋଲି ଯାହା ଲ୍ୟାବକୁ ପଠାଯିବ, ଡିଏନ୍ଏ ଟେଷ୍ଟ କରାଯିବ, ଆଶା ରହିଛି ଯେ ଡିଏନ୍ଏ ଟେଷ୍ଟ କଲେ ହୁଏତ କିଛି ଜଣାପଡ଼ିପାରେ ପ୍ରକୃତରେ ଏସବୁ କାହାର। ଦୀପକ।
ଦେଖନ୍ତୁ, ଘଟଣାସ୍ଥଳରୁ ଯେଉଁ ମାଂସ ଟୁକୁଡ଼ା ମିଳିଥିଲା, ଖପୁରୀ ମିଳିଥିଲା ଏବଂ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମିଳିଥିଲା, ତାକୁ ସାଇଣ୍ଟିଫିକ୍ ଟିମ୍ ଜବତ କରିଛି ଏବଂ ଯାହା ସୂଚନା ମିଳୁଛି ଏବେ ସମସ୍ତ ମାଂସ ଟୁକୁଡ଼ା ହାଡ଼କୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଆପଣ ଜାଣିଥିବେ ରସୁଲଗଡ଼ରେ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ଅଛି, ସେଇଠି ଡିଏନ୍ଏ ଟେଷ୍ଟ ହେବ। ସେ ମାଂସ ଟୁକୁଡ଼ା କାହାର ଯେହେତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି, ତେଣୁ ତାହାର ଡିଏନ୍ଏ ଟେଷ୍ଟ କରାଯିବ। ଯଦିଓ ଏ ପର୍ଯ୍ୟନ୍ତ ଜଣଙ୍କର କୌଣସି ପରିଚୟ କିମ୍ବା ପତା ମିଳିପାରିନାହିଁ, ଯିଏ ଥିଲେ ସୀମାଞ୍ଚଳ ପରିଡ଼ା, ତାଙ୍କର କୌଣସି ପତା ମିଳିପାରିନାହିଁ ଘଟଣା ପରଠାରୁ। ହୁଏତ ପୋଲିସ ସନ୍ଦେହ କରୁଛି ସେଇ ମାଂସ ଟୁକୁଡ଼ା ଗୁଡ଼ିକ ହୁଏତ ସୀମାଞ୍ଚଳଙ୍କର ବୋଲି, ଯଦିଓ ପ୍ରଶାସନ ପକ୍ଷରେ ଏନେଇ କୌଣସି ଘୋଷଣା କରାଯାଏ ନାହିଁ ଯେ ମାଂସ ଟୁକୁଡ଼ା କାହାର। ସେଥିପାଇଁ ସୀମାଞ୍ଚଳଙ୍କ ପରିବାର ମଧ୍ୟ ଅଭିଯୋଗ କରିଛନ୍ତି, ଘଟଣା ପରଠୁ ସୀମାଞ୍ଚଳ ଘରକୁ ଫେରିନାହାନ୍ତି କିମ୍ବା ଘର ସହିତ କୌଣସି ଯୋଗାଯୋଗ ନାହାନ୍ତି ଏବଂ ଘଟଣା ଦିନ ସେଇ ସ୍ଥାନରେ ସେ ମଧ୍ୟ ଥିଲେ। ତେଣୁ ସୀମାଞ୍ଚଳଙ୍କ ପରିବାର ଲୋକଙ୍କର ସାମ୍ପୁଲ ଟେଷ୍ଟ ଅଣାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ମାଂସ ଟୁକୁଡ଼ା ମିଳିଛି, ସେ ମାଂସ ଟୁକୁଡ଼ା ସହିତ ସୀମାଞ୍ଚଳଙ୍କ ପରିବାର ଯେଉଁ ସାମ୍ପୁଲ ଅଣାଯିବ, ଉଭୟଙ୍କ ମଧ୍ୟରେ ଯାଞ୍ଚ କରାଯିବ, ପରୀକ୍ଷା କରାଯିବ, ଡିଏନ୍ଏ ଟେଷ୍ଟ କରାଯିବ। ଯଦି ଡିଏନ୍ଏ ମିଶିଯାଏ ତ ସେଥିରୁ ସ୍ପଷ୍ଟ ହେବ ଯେଉଁ ମାଂସ ଟୁକୁଡ଼ା, ଯେଉଁ ହାଡ଼ ମିଳିଥିଲା ତାହା ହେଉଛି ସୀମାଞ୍ଚଳ ପରିଡ଼ାଙ୍କର। ତେଣୁ ପୋଲିସ, କମିଶନର ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ସମସ୍ତ ମାଂସ ଟୁକୁଡ଼ାକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯିବ, ପଠାଯାଇଛି ମଧ୍ୟ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସୀମାଞ୍ଚଳଙ୍କ ପରିବାର ଲୋକଙ୍କ ପାଖରୁ ସାମ୍ପୁଲ ଅଣାଯିବ, ବିଶେଷ କରି ତାଙ୍କ ବାପା ଏବଂ ତାଙ୍କର ଯେଉଁ ପୁଅ ଅଛନ୍ତି ତାଙ୍କର।
ନିଶ୍ଚିତ ରୂପେ ଦୀପକ, ଯେମିତି ଆପଣ କହୁଛନ୍ତି ସୀମାଞ୍ଚଳଙ୍କର ଯେହେତୁ ପତ୍ତା ମିଳୁନାହିଁ, ତାଙ୍କ ପରିବାର ଲୋକେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି ଏବଂ ଯେଉଁ ହାଡ଼ ମାଂସ ମିଳିଛି ତାକୁ ମଧ୍ୟ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ତ ସୀମାଞ୍ଚଳଙ୍କ ପରିବାର ଲୋକଙ୍କର ସାମ୍ପଲ ଅଣାଯାଇ ଡିଏନ୍ଏ ଟେଷ୍ଟ କଲା ପରେ ପ୍ରକୃତରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ଏଇ ଯେଉଁ ହାଡ଼ ମାଂସ ଏ ପ୍ରକୃତରେ ସୀମାଞ୍ଚଳଙ୍କର କି ନାହିଁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।